ପରିବା ବିକାଳୀଙ୍କ ଝିଅ ପୁରା ରାଜ୍ୟରେ ହେଲେ ଟପ୍ପର। ଗରିବ ବାପାର ଲୁହ ପୋଛି ଫୁଟାଇଲେ ହସ। 10 କିଲୋମିଟର ପାଦରେ ଚାଲି ଚାଲି ଯାଉଥିଲେ କଲେଜ। ଆଇଏଏସ୍ ବନିବାକୁ ଲକ୍ଷ୍ୟ ରଖିଛନ୍ତି ଟପ୍ପର ଜିନତ। ଝିଅ ଜିନତ ପରୱିନ ଯେତେବେଳେ ବାପା ସକାଳୁ ଉଠି ଠେଲା ଗାଡ଼ିରେ ପରିବା ନେଇ ବଜାରକୁ ଯାଉଥିଲେ ବିକ୍ରି କରିବା ପାଇଁ, ସେ ସମୟରେ ଝିଅ ବାପାଙ୍କ ଆଖିରେ ଦେଖିଥିଲା ଅସୁମାରୀ ସ୍ୱପ୍ନ। ଆଉ ବାପାଙ୍କ ମନକୁ ବି ବେଶ ପଢ଼ିପାରୁଥିଲା, ଯେଉଁ ମନରେ ଥିଲା ଅନେକ ଯନ୍ତ୍ରଣା ଆଉ ଝିଅ ପାଇଁ ଥିବା ଅନେକ ସାରା ଆଶା ଓ ସ୍ୱପ୍ନ। ସେଥିପାଇଁ ତ ଝିଅ କିଛି ନ କହି ନିଜର କଠିନ ପରିଶ୍ରମ କରୁଥିଲେ। ଆଉ ଆଜି ସତରେ ବାପାଙ୍କୁ ଏକ ସୁନ୍ଦର ଉପହାର ଦେଇଛନ୍ତି, କାରଣ ଝିଅ ଜିନତ ପରୱିନ ଏବେ ପୁରା ରାଜ୍ୟରେ ଟପ୍ପର ହୋଇଛନ୍ତି। ଝାଡ଼ଖଣ୍ଡ ଏକାଡେମିକ୍ ପରିଷଦର ଦ୍ୱାଦଶ କଳା ପରୀକ୍ଷାରେ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସରକାରୀ ବାଳିକା +2 ହାଇସ୍କୁଲର ଛାତ୍ରୀ ଅଟନ୍ତି ଜିନତ ପରୱିନ। ରାଞ୍ଚି ସହରଠାରୁ ପ୍ରାୟ 12 କିଲୋମିଟର ଦୂରରେ ତାଙ୍କ ଗାଁ ସତକନା। ତେବେ ସେ ସରକାରୀ କଲେଜରେ ପଢୁଥିବା ବେଳେ ଦ୍ୱାଦଶ କଳାରେ 94% ମାର୍କ ହାସଲ କରିଛନ୍ତି।
सर, अभी तो मैं गवर्नमेंट +2 हाई स्कूल कांके में पढ़ती हूँ और 12th में मैं आर्ट्स स्ट्रीम लेके पढ़ी और उसमें टॉप की हूँ स्टेट में पूरे 94.40% लाके। मुझे पता नहीं चला था, जब मैं अपना रिज़ल्ट देखी 94.40% था तो मुझे लगा कि हाँ, फर्स्ट डिवीज़न है। उसके बाद मुझे मेरी मैम है इकोनॉमिक्स की टीचर सुनैना मैम, वो कॉल की, बोली कि तुम रांची टॉपर बनी हो। मुझे बहुत खुशी हुआ। फिर उसके बाद अनीता मैम ज्योग्राफी की टीचर है, वो कॉल की, फिर बोली कि तुम तो स्टेट टॉपर बन चुकी हो। उसके बाद मेरा खुशी का ठिकाना नहीं रहा। हाँ।
ତେବେ ଜିନତ ଏବେ ସ୍ୱପ୍ନ ରଖିଛନ୍ତି ଯେ ୟୁପିଏସ୍ସି ପଢ଼ି ଆଇଏଏସ୍ ବନିବେ, କାରଣ ଗରିବୀ ପରିବାରରୁ ବଢ଼ିଥିଲେ ସୁଦ୍ଧା ବାପା ମା କେବେ ବି ଝିଅ ଜିନତଙ୍କର ଆଶାକୁ ଅଧାରେ ରଖିବାକୁ ଦେଇନାହାନ୍ତି। ଆଉ ବାପା ବି କହିଛନ୍ତି, ଝିଅ ଯେତେ ପାଠ ପଢ଼ିବ ମୁଁ ସବୁ ପଇସା ଖର୍ଚ୍ଚ କରିବି। ପ୍ରତିଦିନ ମୁଁ ବଜାରରେ ପରିବା ବିକ୍ରି କରୁଛି ସତ, କିନ୍ତୁ ଝିଅର ଆଜି ସଫଳତା ମୋର ସବୁ କଷ୍ଟକୁ ଦୂର କରିଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।